ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ଅଭିନେତା ଅମର ଏବଂ ଝିଲିଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଆଉ କୁହାଯାଉଛି ଏହି ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି ଆଉ ଆଗାମୀ ଦିନରେ ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ବୋଲି। ଏସବୁ ଖବର ଭାଇରାଲ ହେବା ପରେ ଏବେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଅଭିନେତା ସିଦ୍ଧାର୍ଥ ଆଉ କହିଛନ୍ତି ସେ ପ୍ରକୃତରେ କାହାକୁ ବିବାହ କରିବେ। ପୂର୍ବରୁ ତାଙ୍କର ହିରୋଇନ୍ ଜେସି ଥିବାବେଳେ ଏବେ ବର୍ତ୍ତମାନ ସମୟରେ ଝିଲିରେ ସେ ଝିଲିଙ୍କ ସହିତ ଅଭିନୟ କରୁଛନ୍ତି। ଆଉ ଝିଲିଙ୍କ ସହିତ ଅଧିକ ମିଳାମିଶାକୁ ନେଇ ଲୋକମାନେ ଚର୍ଚ୍ଚା କରୁଛନ୍ତି ଯେ ଏହି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ବୋଲି। ଆଉ ଏହା ଉପରୁ ଆଜି ସବୁ କଥା ସେ ପରଦା ଉଠାଇଛନ୍ତି ଆଉ କହିଛନ୍ତି ପ୍ରକୃତରେ ସେ କାହାକୁ ବିବାହ କରିବେ ଆଉ ତାଙ୍କର ବିବାହ କେବେ ହେବ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ସେ କାହାକୁ ବିବାହ କରିବେ ଏବଂ ପ୍ରକୃତରେ ସେ କାହାକୁ ଭଲ ପାଆନ୍ତି, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା। ତାହେଲେ ଫ୍ରେଣ୍ଡସ୍, ଅଭିନେତା ସିଦ୍ଧାନ୍ତଙ୍କ କହିବା ଅନୁଯାୟୀ ନା ସେ ଝିଲିକୁ ଭଲ ପାଆନ୍ତି ନା ସେ ଜେସିକୁ। ଜେସି ଏବଂ ଝିଲି ତାଙ୍କର ଦୁଇ ଜଣ ଭଲ ସାଙ୍ଗ ଆଉ କୋ ଆର୍ଟିଷ୍ଟ ମଧ୍ୟ। ସେ ଦୁଇ ଜଣଙ୍କୁ ବହୁତ ସମ୍ମାନ କରନ୍ତି। ଏମିତି କିଛି କହିବା ପରେ ସେ କହିଛନ୍ତି, ଯଦି ମୁଁ କେବେ କାହାକୁ ବିବାହ କରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଇବି ଆଉ ସେତେବେଳେ ଆପଣମାନେ ହିଁ ଜାଣିପାରିବେ ମୁଁ କାହାକୁ ବିବାହ କଲି। ଏବେଠାରୁ ଏମିତି ଚର୍ଚ୍ଚା କରିବା କିଛି ଆବଶ୍ୟକ ନାହିଁ। ଏମିତି କିଛି କହି ସିଦ୍ଧାର୍ଥ ସମସ୍ତଙ୍କୁ ଜବାବ ଦେଇଛନ୍ତି। ତେବେ ଆପଣମାନଙ୍କ ମତରେ ଝିଲି ଏବଂ ଜେସିଙ୍କ ମଧ୍ୟରୁ ଯଦି ସିଦ୍ଧାର୍ଥ କାହାକୁ ବିବାହ କଲେ ତାଙ୍କ ଯୋଡ଼ି ଭଲ ଲାଗିବ, ଆଉ ଆପଣମାନେ କେଉଁ ଯୋଡ଼ିକୁ ଅଧିକ ପସନ୍ଦ କରୁଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।